ଗୋଟେ ଡାଇଲଗ ଗୋଟେ ହବ।
ଷ୍ଟାର୍ଟ କରନ୍ତୁ ସାର୍, ଷ୍ଟାର୍ଟ କରୁନାହାନ୍ତି।
ନା, କାଲି ଯେତେବେଳେ ଆମର ସବୁ ଗ୍ରୁପରେ କନଭରସେସନ୍ ଚାଲିଥିଲା କାଲି ନା ତ ତା ପୂର୍ବ ଦିନ, ତ ବୋଧେ ମୁଁ ଗୋଟେ ମେସେଜ ବହୁତ ମାନେ ଭାବି ଚିନ୍ତିକି ନୁହଁ, ମାନେ ସଡନଲି ସେଣ୍ଡ କଲି, ଦ ପ୍ରୟାସ ଫ୍ୟାକ୍ଟ୍ରି, କୋଟା ଫ୍ୟାକ୍ଟ୍ରି ମୁଁ ଶୁଣିଥିଲି, କିନ୍ତୁ ମୁଁ ଖାଲି ଏକ ଛୋଟିଆ ମେସେଜଟା ଦେଲି ପ୍ରୟାସ ଫ୍ୟାକ୍ଟ୍ରି। ତ ଇନଷ୍ଟାଣ୍ଟ ତ ବିଏନ୍ଏମ୍ ସାର୍ କ'ଣ ଭାବିଲେ, ସେ ମେସେଜ ଦେଲେ, "Prayas produce so many doctors." ଇଏ ସିଏ। ଆକ୍ଚୁଆଲି ତ ଯେଉଁ ସାର୍ ମାନେ ଟିକେ ପୂର୍ବରୁ କହିଲେ ଯେ ଇଣ୍ଡିଆରେ ଆଉ ଗୋଟେ ବର୍ଷ 2 ବର୍ଷ ପରେ ସେଇଟା ହେବ ବୋଲି, କାହିଁ ମୁଁ ଭାବୁନି ସେଇଟା ଏତେ ଟାଇମ୍ ଲାଗିବ। ଏ ଯେଉଁ out of 40 strength around 30 ଆମେ ସକ୍ସେସ୍ ପାଇଛନ୍ତି, ଯେଉଁଟାକି ମୋତେ ବି ବିଶ୍ୱାସ ହେଉନି। ଆକ୍ଚୁଆଲି ସେଇଭଳିଆ ନିହାର ସାର୍ ଆଉ ଅଦର ସାର୍ ମାନେ ଲାଗିଥିଲେ ତ ହେବା ବି ସ୍ୱାଭାବିକ କଥା। ଆଉ ୟାକୁ ଯଦି ଆମେ ଅଦର ଇନଷ୍ଟିଚ୍ୟୁସନ୍ ସହିତ ଆମେ କ'ଣ କମ୍ପାରିଜନ୍ କରିବା, ଡେଫିନେଟଲି ଆମେ ତାଙ୍କଠୁ ବହୁତ ଏହେଡ଼ ଆଗରେ ରହିବା। ତ ତେଣୁ ଡେଫିନେଟଲି ଆମେ ବର୍ତ୍ତମାନ ପୁରା ପିକ୍ରେ ଅଛନ୍ତି, ଆଉ ସେ ପିକ୍ଟାକୁ କେମିତି ଆମେ କନଷ୍ଟାନ୍ସି ମେଣ୍ଟେନ୍ କରିବା, ତାପରେ ପ୍ରାୟୋରିଟି ଦେବା। Because ମୁଁ ଅବଶ୍ୟ ମୋ ଲାଇଫ୍ରେ ଏତେ ବାଟ ପ୍ରୋଗ୍ରେସ୍ କରିନି, କିନ୍ତୁ ମୁଁ ଦେଖିଛି ଯେତକ ଇନଷ୍ଟିଚ୍ୟୁସନ୍, ସେ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, what ever May ବି, ସମସ୍ତେ ସାର୍ପଲି ପିକ୍କୁ ଯାଇଛନ୍ତି, ଦେନ୍ ତାଙ୍କର ପୁଣି ଏଗେନ୍ ସାର୍ପ ଫଲ୍ ହେଇଛି। ଦେଖିଲେ ମାନେ ଗୋଟେ ସମସ୍ତେ ଗୋଟେ କ'ଣ ଗୋଟେ ପିକ୍ ଲେଭେଲରୁ ଯାଉଛନ୍ତି, କନଷ୍ଟାନ୍ସି ସେମାନେ ଆଉ ଗୋଟେ ମାନେ ଡେଫିନେଟ୍ ପିରିୟଡ଼ ମେଣ୍ଟେନ୍ କରିପାରୁନାହାନ୍ତି। ଆଉ ଯିଏ ମେଣ୍ଟେନ୍ କରିକି ତ peak level is the top most level, but ସେଇ ଲେଭେଲରୁ ଯଦି ଆମେ ତଳକୁ ଖସିବା, ଦେନ୍ ସେଇଟା ମାର୍କେଟିଂ ଷ୍ଟ୍ରାଟେଜି ବହୁତ ମାନେ କ'ଣ ପ୍ରୋବ୍ଲେମେଟିକ୍ ହେବ। ତେଣୁ ଆମେ ଯେହେତୁ ପୁରା ପିକ୍କୁ, ମୋତେ ଲାଗୁଛି ଆମେ ଅଲରେଡ଼ି ପିକ୍କୁ ଗଲେଣି, because ଆମର ଆଭରେଜ୍ ବହୁତ ବଢ଼ିଆ ଅଛି, 40ରୁ 30 ମାନେ କ'ଣ କି ତ ଏରାଉଣ୍ଡ ପରସେଣ୍ଟେଜ୍ ତ ଆପଣ କାଲକୁଲେଟ୍ କରିପାରୁଥିବେ। ତ ତେଣୁ ଆମେ କେମିତି କନଷ୍ଟାନ୍ସି ମେଣ୍ଟେନ୍ କରିବା କି ସେଇ ଲେଭେଲରେ ରହିବା, ଯେମିତି ଆମର କିଛି ଡିମେରିଟ୍ସ ବା ଇଏ ହେବନି, ଯାହାଦ୍ୱାରା କି ଆମେ ବ୍ୟାକୱାର୍ଡ଼ ମୋସନ୍ ନେବା। ଏତିକି ଖାଲି କହୁଛି। ତେଣୁ ସମସ୍ତେ ଆଉ ହାର୍ଟରେ କିଛି ନ ରଖିକି ତ ସେମିତି ମାନେ କ'ଣ କି ତ ଟୋଟାଲ୍ ଲାଇଫକୁ ସାକ୍ରିଫାଇସ୍ କଲା ଭଳିଆ, ଲାଇକ୍ ତ୍ରିଲୋଚନ ସାର୍ ଆଣ୍ଡ ସବୁ, ତ ଏମିତି ପ୍ରୋଗ୍ରେସ୍ କରିବା ଆଉ।
ସାର୍ଙ୍କ କଥା ଉପରେ। ସାର୍, ଅନ୍ୟମାନଙ୍କର ସବୁ ଯେମିତି ମହାଭାରତ ଯୁଦ୍ଧରେ ସମସ୍ତେ ଯୁଦ୍ଧ କରୁଥିଲେ, କିନ୍ତୁ ଶ୍ରୀକୃଷ୍ଣ ଏକା ମାରୁଥିଲେ। ଆମର ନିହାର ସାର୍ ଅଛନ୍ତି ମାନେ ଆମର ଆଉ କିଛି ପ୍ରୋବ୍ଲେମ୍ ହେବନି। ଆମର ମହାଭାରତ ଯୁଦ୍ଧରେ ଆମର ନିହାର ସାର୍ ଅଛନ୍ତି ମାନେ ସେଇ ପ୍ରୋବ୍ଲେମ୍ କିଛି ହେବନି।
କାଲି କଥା କହୁନାହାନ୍ତି।
କ'ଣ?
କାଲି ଯେତେବେଳେ ସାର୍ କହିଲେ ଯେ ମେସେଜ୍ ଆସିଛି, ଆମେ ଯିବା, କିନ୍ତୁ ମୋ ପୁଅ ଦେହ ଭାରି ଖରାପ, ସେ 2 ଦିନ ହେଲା ମୁଁ ମେଡ଼ିକାଲ ଯାଉଛି। ମୁଁ କହିଲି, ନାଇଁ ସାର୍, ଏଇଟା ପ୍ରଫେସନାଲ୍ ଠାରୁ ପର୍ସନାଲ୍ କେଉଁଟା ଆପଣ ଭ୍ୟାଲୁ କରିବେ ମୋର? ସେ କହିଲେ, ନାଇଁ, ଆମକୁ ସବୁ ପିରିୟଡ଼ରେ ପ୍ରୟାସ ହିଁ ବଞ୍ଚେଇଛି, ଆମେ ଯେକୌଣସି ମୋତେ ଆସିବାକୁ ପଡ଼ିବ, ଆପଣ ବି ଆସନ୍ତୁ। ମୁଁ ବି ଚାଲି ଟ୍ରାଏ କଲି ମୋ ବିଏନ୍ରୁ, ବର୍ଷା ହେଲା ଆସିପାରିଲିନି। ଆଜି ସକାଳୁ ବି ଆସିଲି ବସ୍ରେ, ଯେଉଁଟାକି ମୋର ଆଲର୍ଜି ପ୍ରବଳ ବସ୍ରେ ଆସିବା। ଆମେ ଆସିଲୁ। ଆଉ ସାର୍ଙ୍କର ଯେଉଁ ଡେଡିକେସନ୍, ମାନେ ଆମର ଇଣ୍ଟରେଷ୍ଟ ଦେଉଛନ୍ତି କି ନାଇଁ ଯିବା, ମୋତେ ବି ଦୁଇ ତିନି ଥର ନେଇକି ପ୍ରାୟ ଛୁଟିରେ ବି ଯାଇକି ଆମେ ଯାଇଛୁ। ତାର ସେଇ ଆଉ ପିଲା ନିଟ୍ କଥା କହୁଛି। ଆଉ ନିଟ୍ରେ ଯେଉଁ ମୁଁ ତ ସବୁ ଷ୍ଟାଟସ୍ରେ ଛାଡ଼ିଦିଏ, ଷ୍ଟାଟସ୍ ଫେସବୁକ୍ ପୋଷ୍ଟ ଛାଡ଼ିଦିଏ। ତାପରେ ପିଲା ସବୁ ଫୋନ୍ କରି କିଏ ଯାହା ସାର୍ କହିଲେ ଯେ ମିଛ ଭାବୁଛନ୍ତି କି ନା, ଆମ ତାଙ୍କର 3-4 ବର୍ଷ ପିଲା ମିଶେଇକି ଦେଉଛନ୍ତି କି କେଉଁଠି ଅଲଗା ରୋଲ୍ ନମ୍ବର ମିଶେଇକି ଦେଉଛନ୍ତି। ଆଉ କ'ଣ ସତରେ ଏତେ ପିଲା ପାଉଛନ୍ତି? 40ଟାରୁ ଏତେ ପିଲା ସତରେ 28ଟା? ଏଥରକ କ'ଣ ସତରେ 30ଟାରୁ 16ଟା? ସତରେ କ'ଣ ଏମିତି? ମୁଁ କହିଲି, ସତରେ ବି ନୁହେଁ, ଆପଣ ନିଜେ ଯାଇକି ରୋଲ୍ ନମ୍ବର ସବୁ ଦିଆହେଉଛି, ସବୁ ଦିଆହେଉଛି, ଚେକ୍ କରନ୍ତୁ। ଆଉ ମୁଁ ତ ଲିଟରେଚର୍ ବାଲା, ମୁଁ ସେଗୁଡ଼ା କିଛି ଜାଣିନି। ଆମକୁ ଭାରି ମଜା ଲାଗେ, ଫ୍ୟାମିଲି ମେମ୍ବର ସେ ବହୁତ ପ୍ରାଉଡ଼ ଫିଲିଂ ହୁଏ। ମୁଁ ସେଥିପାଇଁ ଷ୍ଟାଟସ୍ ଛାଡ଼େ, ମାନେ ମୁଁ ମିଛ କଥା କାହିଁ ଛାଡ଼ିବି? ଆଉ ସେ କଥା ହେଲା। ଆଉ ଗୋଟେ ମୋର ସାଙ୍ଗ ଅଛି, ଡିଏଭି ସାଙ୍ଗ ନୁହଁ ତ, ସିଏ ସିନିୟର, ବହୁତ ବହୁତ ସିନିୟର, 5-6 ବର୍ଷ ସିନିୟର। ତାଙ୍କର ଜଣେ ଭଣଜା ଅଛି, ସେ ପଢ଼ୁଛି, ସେ ଡିଏଭି ସ୍କୁଲରେ ସାର୍ ଅଛନ୍ତି, ପ୍ରଦୀପ୍ତ ବୋଲି ସାର୍ ଜଣେ ବନାରସରେ। ସେ କହିଲେ ଯେ ପ୍ରୟାସରେ ମୋର 2 ବର୍ଷ ହେଲା ସେଠି ପ୍ରିପେୟାର କରୁଛି, ସେ ପାଉନି, ପ୍ରୟାସରେ କ'ଣ ହେଇପାରିବନି? ମୁଁ କହିଲି ସେଇ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ତାଙ୍କର ସାର୍ 500 ପିଲା, ତାଙ୍କର 500 ପିଲା ଏଣ୍ଟ୍ରାନ୍ସ ଦେଉଛନ୍ତି, ସେ 40ଟା ପିଲାକୁ ନେଉଛନ୍ତି। ନା କ'ଣ ଏମିତିଆ ସବୁ ସାର୍ ଅଛନ୍ତି? ମୁଁ କହିଲି ସାର୍ ତାଙ୍କର ନୁହନ୍ତି, ସେଇ ସାର୍ ଅଲଗା ଭୁବନେଶ୍ୱର ଅଛନ୍ତି, ତାଙ୍କ ପିଲା ପାଉନାହାନ୍ତି। ସେଠି ସିଷ୍ଟମ୍ ହେଉଛି ଚେଞ୍ଜ। ଆଉ ନିହାର ସାର୍ ତାଙ୍କୁ ଦେଖୁ ଦେଖୁ ତୁମେ ଚେଞ୍ଜ ଜାଣିପାରିବ ଯେ କି କ'ଣ ସେଠି ସିଷ୍ଟମ୍, କ'ଣ ସିଏ ଚେଞ୍ଜେସ୍। ତୁମେ ସେଠିକି ହିଁ ଆସ, ଜାଣିପାରିବ। ନା ଏମିତି ପଢ଼ିବ କେମିତି, ତୁମ ଏଗେନଷ୍ଟରେ ତୁମର ଥ୍ରୁରେ କେମିତି ଯିବ ସେ ପିଲାଟା ଯିବ। ମୁଁ କହିଲି ମୁଁ ସେଇଟା କରିପାରିବିନି, ତାଙ୍କର ସେ ଏଣ୍ଟ୍ରାନ୍ସରେ ରହୁଛନ୍ତି, ମୁଁ ଆଉ ରେ କେହି ଜମା ଆଡ଼ମିସନ୍ କରିବେ ନାହିଁ। ତୁମେ ଥରେ ଦିଅ ଆସିକି, ପିଲା 2 ବର୍ଷ ଦେଲାଣି, ଜାଣିଥିବ କିଛି, ନିହାତି ପାଇଯିବ। ଏମିତି।
ତ ନିଟ୍ ହିସାବରେ ତ ଆମେ ବହୁତ ପ୍ରାଉଡ଼ ଫିଲିଂ କରୁଛୁ। ସେଥିପାଇଁ ତ ଲିଟରେଚର୍ କିନ୍ତୁ ବହୁତ ଭଲ ଲାଗୁଛି ଏଇ ରେଜଲ୍ଟରେ ଆଉ ଏଇ ସିଷ୍ଟମରେ।